ନମସ୍କାର ଏଭ୍ରିୱାନ୍, ମୁଁ କ୍ରିଷ୍ଟା ଶର୍ମା ପୁଣି ଥରେ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଟୁ ହିନ୍ଦୀ ଟ୍ୟୁଟୋରିଆଲ୍ ଚ୍ୟାନେଲରେ। ଆଜି ଆମେ ଡେଲି ବ୍ୟବହାର କରାଯାଉଥିବା ସେଣ୍ଟେନ୍ସ ଗୁଡ଼ିକୁ ହିନ୍ଦୀରେ କିଭଳି ଭାବରେ କୁହାଯାଏ ତାହା ଶିଖିବା। କିଛି ଗୁଡ଼ାଏ ସେଣ୍ଟେନ୍ସ ଅଛି ଯେଉଁଗୁଡ଼ାକି ପ୍ରାୟ ରେଗୁଲାର ହିନ୍ଦୀରେ ୟୁଜ୍ ହୁଏ। ତ ଚାଲନ୍ତୁ ଦେଖିବା ସେଇଗୁଡ଼ିକୁ ହିନ୍ଦୀରେ କିଭଳି ଭାବରେ କୁହାଯାଏ। ତ ଆମର ଫର୍ଷ୍ଟ ସେଣ୍ଟେନ୍ସ ହେଉଛି, ମୁଁ ଆଜି ସକାଳେ ବହୁତ ଲେଟ୍ରେ ଉଠିଲି, ସେଥିଲାଗି ସ୍କୁଲ ଯାଇପାରିଲି ନାହିଁ ୟା ଫିର୍ ସେଥିପାଇଁ ସ୍କୁଲ ଯାଇପାରିଲି ନାହିଁ। मैं आज सुबह बहुत देर से उठी, देर से उठी इसलिए या फिर उसलिए स्कूल नहीं जा सकी या फिर नहीं जा पाई। सकना या फिर पाना, ଏ ଦୁଇଟା ଯାକ ପାରିବା ଅର୍ଥକୁ ହିଁ ବୁଝାଉଛି। ମୋ ଦେହ ଆଜି ଜମା ଭଲ ଲାଗୁନାହିଁ। मेरी तबीयत, तबीयत मेरी ହିଁ ହୁଏ ସବୁବେଳେ, ତବିୟତ ସ୍ତ୍ରୀଲିଙ୍ଗରେ ହୁଏ, ସେଥିପାଇଁ मेरी तबीयत आज बिल्कुल या फिर ज़रा भी सही नहीं लग रहा है या फिर सही नहीं लग रही है। ଦେନ୍ ଆଜି ପାଗ ଭଲ ହେଇଛି, ପୁରା ଆକାଶ ବାଦଲରେ ଭରି ରହିଛି। आज मौसम बहुत अच्छा है, पूरा आसमान बादलों से भरा हुआ है, भरा हुआ है। ମୁଁ ପ୍ରତିଦିନ ସକାଳେ ମନ୍ଦିର ଯାଏ। मैं हर दिन सुबह मंदिर जाती हूँ या फिर जाता हूँ। ଦେନ୍ ମୋ କଥା ମାନ, मेरी बात मानो। ଏଠାରେ ବସ, यहाँ बैठो। अब ଏଠି मेरी बात କ'ଣ ପାଇଁ ହେଲା, मेरा बात କ'ଣ ପାଇଁ ହେଲାନି? Because ବାତ ସବୁବେଳେ ସ୍ତ୍ରୀଲିଙ୍ଗରେ ଥାଏ, ସେଥିପାଇଁ मेरी बात मानो। ଏଠାରେ ବସ, यहाँ बैठो। ଏଠାରୁ ଯାଅ, यहाँ से जाओ। ଏଠାକୁ ଦେଖ, यहाँ पर देखो या फिर यहाँ देखो। ଏଥିରେ ରଖ, इसमें रखो या फिर इस पे रखो। ଯଦି ଆମେ କୌଣସି ଜିନିଷ ମାନେ ଟେବଲ୍ ଉପରେ ରଖିବା କଥା କହୁଛେ, ତାହେଲେ इस पर रखो। ଯଦି ଆମେ ବ୍ୟାଗ୍ ଭିତରେ ରଖିବା ଜିନିଷ କହୁଛେ, ତାହେଲେ इसमें रखो। अब इसको ଆଉ इस पे ଆଉ इसमें ଏଇ ଦୁଇଟା ୱାର୍ଡ଼ କିଭଳି ଭାବରେ ୟୁଜ୍ ହୁଏ, ତାକୁ ନେଇକି ଅଲରେଡ଼ି ମୁଁ ଗୋଟେ ଭିଡ଼ିଓ ଆଗରୁ ବି ଅପଲୋଡ଼ କରିଛି। ଯଦି ଏଇ ଦୁଇଟା ୱାର୍ଡ଼କୁ ନେଇକି କିଛି କନଫ୍ୟୁଜନ୍ ଥାଏ, ଆପଣ ସେଇ ଭିଡ଼ିଓର ରେଫରେନ୍ସ ନେଇପାରିବେ। ବେସିକାଲି କ'ଣ ହୁଏ, କୌଣସି ଜିନିଷ ଉପରେ ରଖିବାକୁ इस पे ୟୁଜ୍ ହୁଏ। ଆଉ କୌଣସି ଜିନିଷ ଭିତରେ ଯଦି ରଖୁଛ, ଆଲମାରି କିମ୍ବା କବୋର୍ଡ଼, ବ୍ୟାଗ୍, ବାକ୍ସ, ତାହେଲେ ସେତେବେଳେ ୟୁଜ୍ ହୁଏ इसमें रखो। ଠିକ୍ ଅଛି। ସେଥିରେ ରଖ, उसमें रखो या फिर उस पे रखो, क्यों? Because ଏଠି କ୍ଲାରିଟି ନାହିଁ କି ଆମେ କାହା ଭିତରେ ରଖୁଛେ କି ଉପରେ ରଖୁଛେ। ସେଠାରେ ବସ, वहाँ बैठो। ସେଠାକୁ ଦେଖ, वहाँ देखो या फिर वहाँ पर देखो। ସେଠାରୁ ଫେରି ଆସ, वहाँ से वापस आ जाओ। ଫେରି ଆସିବା ମାନେ वापस आ जाना। ସେଠି ଯାଅ, वहाँ जाओ। ସେଠାରେ କିଏ ଅଛନ୍ତି? वहाँ कौन है। ସବୁଆଡ଼େ ଏମିତି ହିଁ ହେଉଛି, हर तरफ ऐसा ही हो रहा है। ଏଠି କେହି ଆସିନାହାନ୍ତି, यहाँ कोई नहीं आए हैं। ଓକେ, ଦେନ୍ କାଗଜ ଗୁଡ଼ିକ ଚିରି ଯାଇଛି, कागज सब फट गया है। अब କାଗଜ ଚିରିଯିବାକୁ ହିନ୍ଦୀରେ କୁହାଯାଏ ଫାଟିଯିବା, है ना, फटना। कागज फाड़ दो, है ना। ଯେମିତି କାଗଜ ଚିରି ଦିଅ ତ कागज फाड़ दो। କାଗଜ ଚିରି ଯାଇଛି ତ कागज फट गया है। ଏହି ଛିଣ୍ଡା ଲୁଗା ଗୁଡ଼ିକୁ ଫୋପାଡ଼ି ଦେଇ ଆସ। ये फटे हुए कपड़े, ଛିଣ୍ଡା ଲୁଗା, फटे हुए कपड़े, ଠିକ୍ ଅଛି, सब फेंक आओ। अब ଏବେ ଦେଖ, ପନିପରିବା ଗୁଡ଼ିକ କାଟିଦିଅ, सारी सब्जियों को काट दो। କାଟିବା, काटना। ଆଇନାଟି ଭାଙ୍ଗି ଯାଇଛି, शीशा टूट गया है। अब ଯେଟା ଭାଙ୍ଗିଯିବା ତାକୁ କୁହାଯାଉଛି टूटना, କିନ୍ତୁ କପଡ଼ା କିମ୍ବା କାଗଜ ଚିରିଯିବା ତାକୁ କୁହାଯାଏ फाड़ना या फिर फटना। ଦେନ୍ ଚପଲ ଛିଣ୍ଡି ଯାଇଛି, चप्पल टूट गया है। କାଚ भी टूट मतलब टूटता है, कांच भी टूटता है, चप्पल भी टूटता है। ପାଦରେ କଣ୍ଟା ବାଜିଯିବ, पाँव में कांटा लग जाएगा। ସିଏ ଏବେ ବାହାରିଲେ, ଗୋଟେ ଘଣ୍ଟା ଭିତରେ ପହଞ୍ଚିଯିବେ। वो अभी निकले हैं, एक घंटे में पहुंच जाएंगे। ତୁ କ'ଣ ଆଜି ସେଠି ରହିବୁ? तू क्या आज वहाँ रहेगी या फिर रहेगा। ତୁ ଏଠାକୁ ଫେରିଆ, तू यहाँ वापस आजा। तू यहाँ वापस आजा। ଫେରି ଆସିବା, वापस आना। ଦେନ୍ ମୁଁ ତୋ ରାଣ ଖାଇ କହୁଛି, ମୋ କଥାକୁ ବିଶ୍ୱାସ କର। मैं तेरी कसम। अब कसम हमेशा फीमेल जेंडर, ସେଥିପାଇଁ तेरी कसम, मैं तेरी कसम खाकर बोल रही हूँ। अब ଏଠି ପୁଅ ପିଲା ବି ଥିଲେ मैं तेरी कसम खा के बोल रहा हूँ या फिर बोल रही हूँ। मेरी बात का यकीन कर। ତତେ ମୋ ରାଣ, ଆଉ କେବେ ବି ଏମିତି କାମ କରିବୁ ନାହିଁ। ଆଉ ଯେତେବେଳେ ମୁଁ କାହାରି ରାଣ ଖାଉଛି, ସେତେବେଳେ ମୁଁ କହିବି मैं तेरी कसम खा के बोल रहा हूँ, है ना? लेकिन ମୁଁ ଯଦି କାହାକୁ ରାଣ ଦେଉଛି, ତାହେଲେ ସେଇ କ୍ଷେତ୍ରରେ ମୁଁ କହିବି तुझे मेरी कसम, और कभी भी ऐसा मत करना, और कभी भी ऐसा काम मत करना। ଫ୍ରିଜ୍ରୁ ଥଣ୍ଡା ପାଣି ବୋତଲ ଦିଅ। फ्रिज से ठंडे पानी का बोतल दो। ଥଣ୍ଡା ପାଣି ବୋତଲ, ठंडे पानी का बोतल दो। ଓକେ, ତ ଆଜିକା ପାଇଁ ଆମର ସେଣ୍ଟେନ୍ସ ଗୁଡ଼ିକ ଏତିକି ହିଁ ଥିଲା। ଯଦି ଆପଣ ବୁଝିପାରିଛନ୍ତି, ତାହେଲେ ୟେସ୍ ଲେଖନ୍ତୁ। ଯଦି କିଛି ଡାଉଟ୍ ଅଛି, ତାହେଲେ କମେଣ୍ଟରେ କ୍ୱେଶ୍ଚନ୍ କରନ୍ତୁ, ମୁଁ ଡେଫିନେଟଲି ତା'ର ଆନ୍ସର୍ ଦେବି। ଦେଖା ହେବ ନେକ୍ସଟ ଭିଡ଼ିଓରେ। Till then, bye, take care.